ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? କମେଣ୍ଟରେ କହିବେ। ନିଅନ୍ତୁ ସକାଳୁ ସକାଳୁ ଚା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ନା ଗୁଗୁ, ତୋ ନାଁ କ'ଣ କହିଦେଲୁ ଟିକେ, କହିଦେଲୁ ତୋ ନାଁ କ'ଣ ରେ ବାବା? ଯାଇ। ତୋ ନାଁ ଟ୍ରଇ ନା ମା ପୁଅକୁ ଗେଲ, ମା ପୁଅକୁ ଗେଲଟା। କହିଦେଲୁ ତୋ ନାଁ କ'ଣ? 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 ଚାଇ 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 ଚାଇ, କହ ଟିକେ, ତୋ ନାଁ କ'ଣ? ଗୁଗୁ, କହ ଟିକେ, କହିବୁ ନା ନାଇଁ କହିଲୁ? ଏ ଗୁଗୁ, କହ, ତୋ ନାଁ କ'ଣ କହିଲୁ? କହିଲୁ, କହ ଟିକେ, କହ ଟିକେ। ଇଆଡ଼େ ନା ଗୁଗୁ, ଏଇ ଦେଖେ ଦେଖେ, ଏଇ ଦେଖେ ଦେଖେ, ଏଇ ଦେଖେ, ହାଇ କରିଦେଲୁ, ହାଇ ହାଇ, କହ ଟିକେ ହାଇ। ଏଠି ଗୋଟେ ଗେଲ କରିଦେଲୁ, ଗେଲ କରିଦେଲୁ, ଏଠି ଗୋଟେ ଗେଲ କରିଦେଲୁ। ଏଠି ଗୋଟେ, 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 ଏଠି ଗୋଟେ। ଏଇଟା ମୋ ଜୀବନ, ମୋ ଜୀବନଟା ଏଇଟା, ଏଇଟା ମୋ ଧନଟା, ଏଇଟା ମୋ ଗୁଗୁଟା। ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମର ମଟନ୍ ହେଉଛି। ମଟନ୍ର ରେସିପି ମୁଁ ତ ଦେଇପାରିବି ନା ନାହିଁ ଠିକ୍ସେ କହିପାରୁନି, ବାସ୍ ମ୍ୟାରିନେଟ୍ କରିଦେଉଛି। ଏବେ ଜଷ୍ଟ ଟିକେ ତେଲ ପଡ଼ିଲା, ରିଫାଇନ୍ ତେଲ, ଏଇଟା ସୋରିଷ ତେଲ ଟିକେ ଜଷ୍ଟ ପକାଇଦେବା। ତା ଦେହରେ ପକାଇବା ପିଆଜ, ସେତିକି ଥାଉ, ଆକୁ କଷିଲା ବେଳେ ନେଇଯିବା। ଏଇଟା ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ, ଏଇଟା ମିଟ୍ ମସଲା, ଏତିକି। ଆଉ ଯେମିତି କହିଥିଲି ଆପଣଙ୍କୁ, ଏଇଟା ହେଉଛି କିଚେନ୍ କିଙ୍ଗ ମସଲା। ଏଥିରୁ ଟିକେ ଜଷ୍ଟ ଏମିତି ପ୍ୟାକେଟ୍ରେ ହିଁ ଆସେ। ଏଇଟା ହେଉଛି ଲାଲ ମିର୍ଚି ପାଉଡ଼ର, ଧର କଲର୍ ଆସେ, ରାଗ ବି ଜଷ୍ଟ ଟିକେ ହୁଏ, ଟିକେ ଜଷ୍ଟ ପକାଇଦେବା। କାଶ୍ମୀରୀ ଚିଲି ପାଉଡ଼ର ହେଲା। ୟାକୁ ସବୁ ଗୋଳେଇ ଦେବା ବର୍ତ୍ତମାନ। ୟାକୁ ଗୋଳେଇକିରି ଅଧଘଣ୍ଟେ ପାଇଁ ରେଷ୍ଟରେ ଛାଡ଼ିଦେବା। ତା ଭିତରେ ମୁଁ ଛାତ ଉପରକୁ ଯିବି, ଲୁଗା ଶୁଖେଇକି ଆସିବି। ଆସିଲା ପରେ ତାକୁ କରିବା। ଆଉ ମୁଁ ଆପଣଙ୍କୁ ରେସିପି ସେୟାର କରିବି ଆସିଲା ପରେ। ଇଚ୍ଛା ନଥାଇ ବି କାନ୍ଦିବାକୁ ପଡ଼ିଲା ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଲୁହ ବୋହୁଛି ପିଆଜ କାଟିକି।
ଏଇଟା ଗୋଳେଇକି ରଖିଦେଲି। ଓକେ, ଏଇଟା ଥାଉ, ତାକୁ ଅଧଘଣ୍ଟା ଖଣ୍ଡେ ରେଷ୍ଟରେ ଛାଡ଼ିଦେବା। ତା ଭିତରେ ମୁଁ ଛାତ ଉପରକୁ ଯିବି, ଲୁଗା ଶୁଖେଇକି ଆସିବି। ଏବେ ବର୍ତ୍ତମାନ ଗ୍ୟାସ୍ ଲଗେଇଦେଲି। ତେଲ ଆମେ ସେଥିରେ ପକେଇଥିଲେ, ସେଥିପାଇଁ ଏତିକି ନେଇଛି ତେଲ। ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଡାଲଚିନି ଅଛି ଏଥିରେ, ବଡ଼ ଗୁଜୁରାତି ଅଛି, ଛୋଟ ଗୁଜୁରାତି ବି ଅଛି, ସବୁ ଅଛି। ଏଇଟା ଗରମ ମସଲା ପ୍ୟାକେଟ୍। ଜାଇତ୍ରୀ ଫୁଲ ବି ଅଛି ସବୁ। ଗୋଟା ଗରମ ମସଲା ଅଳ୍ପ ଟିକେ। ଗୁଜୁରାତିକି ସବୁବେଳେ ଖୋଲିକି ପକାଇବା, ନହେଲେ ତା'ର ବାସ୍ନାଟା ଆସିବନି। ମସଲାରେ ବି ମୁଁ ଗୁଜୁରାତି ବାଟିଥିଲି। ତାପରେ ଯେଉଁ ଅଳ୍ପ ପିଆଜ ଥିଲା, ଆମେ ଗୋଳେଇ ଦେଇଥିଲେ, ଆଉ ଅଳ୍ପ ପିଆଜ ଥିଲା, ସେଇଟା ପକେଇଲେ। ଗୋଳେଇଥିଲେ ତ ସେଥିରେ ଅଛି। ଅଳ୍ପ ଟିକେ ପିଆଜ ପକେଇକି ଭାଜିବା। ତାପରେ ମସଲା ବାଟିକି ରଖିଥିଲି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଅଦା ରସୁଣର ପେଷ୍ଟ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ମସଲାଟା, ଅଦା ରସୁଣର ଯେଉଁ ପେଷ୍ଟଟା ରଖିଥିଲି, ପକାଇଦେବା। ଅଦା, ରସୁଣ ଆଉ ଗୁଜୁରାତି ଏହାକୁ ବାଟି ଦେଇଥିଲି ମୁଁ। ଏଟାକୁ ଟିକେ ମସଲାଟାକୁ ଟିକେ କଷିବା। Friends, please please like, share, subscribe କରିବାକୁ ଜମା ବି ଭୁଲିବେନି। କିଛି ଯଦି ବି ଭଲ ଲାଗୁଥାଏ ମୋ ଚ୍ୟାନେଲରେ, ତେବେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଟା କଷିଗଲା।
ମସଲାରୁ ପୁରା ମାନେ ଏମିତିରେ ତ ତେଲ ପଡ଼େ ମଟନରେ, ଆଉ ପିଆଜ ସେଥିରେ ପକେଇଥିଲି ନା, ଏଥିରେ କମ୍ ନେଇଛି ସେଥିପାଇଁ। ଏପଟେ ବି ତେଲ ବସେଇ ଦେଇଥିଲି ଆଳୁ ଟିକେ ଭାଜିବା ପାଇଁ। ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ କେମିତି କାଟିକି ନେଇଛି, ଏମିତି ବଡ଼ ବଡ଼ ଟିକେ ନେବେ ମଟନର। ଆଉ ବୁଧବାର ଆଇଁଷ ହୁଏ, ବୁଧବାର ତ ଶାମ୍ବ ଦଶମୀ, ସେଥିପାଇଁ ଆଜି ହେଇଗଲା ମଙ୍ଗଳବାର। ଆଉ ହଳଦୀ ଗୁଣ୍ଡା ଟିକେ ଜଷ୍ଟ ପକେଇଦେବା, ଏତିକି ଟିକେ ଲଙ୍କା ଗୁଣ୍ଡ। ସେଥିରେ କାଶ୍ମୀର ଲାଲ ମିର୍ଚ ପଡ଼ିଥିଲା କଲର୍ ପାଇଁ, ରାଗ ଟିକେ ଜଷ୍ଟ ହେବ, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଜଷ୍ଟ ପକେଇବା। ଆଉ ଟିକେ ପକେଇଦେବା। ତାକୁ ଗୋଳେଇବା। ଦେଖନ୍ତୁ, ତଳେ ଟିକେ ଜଷ୍ଟ ଲାଗିଲା, ପାଣି ଟିକେ ଦେଇଦେଲେ ସେ ଛାଡ଼ିଯିବ। ଏଟାକୁ ଜଳ କରିଦେବା, ଆଉ ତ ଭାଜିବା ନା। ଏତିକି ବେଳେ ପକେଇଦେବା ଆମେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର। ସେଥିରେ ଟିକେ ପଡ଼ିଥିଲା, ଏଥିରେ ବି ଟିକେ ପଡ଼ିଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲାଲ କଲର୍ ଆସିଲା। ତାପରେ ଏଇଟା ହେଉଛି ଏଭରେଷ୍ଟର ଗରମ ମସଲା, ସେଥିରେ ବି ପଡ଼ିଥିଲା, ଏବେ ବି ଏଥିରେ ଟିକେ ଜଷ୍ଟ ପକେଇଦେବା। ଚିକେନ୍ କିଙ୍ଗ ମସଲା। ଦେଖନ୍ତୁ, ତଳୁ ଟିକେ ଟିକେ ଜଷ୍ଟ ଲାଗିଯାଉଛି, ସେଥିପାଇଁ ଟିକେ ଟିକେ ପାଣି ନ ପକେଇଲେ ଛାଡ଼ିବନି। ସିମ୍ ଜାଳ କରିଦେଇଥିଲି, ଟିକେ କମ୍ କରିଥିଲି, ଟିକେ ହାଇ କରିବା। ଆଳୁ ଭଜା ପକେଇଥିଲି। ଟିକେ ଟିକେ ପାଣି ଦେଇ ଦେଇକି କଷିବା, ନହେଲେ ନାହିଁ ପୁରା ଲାଗିଯାଉଛି। ମୁଁ କଷି ସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ତେଲ ବାହାରି ପଡ଼ିଲାଣି, ମସଲାରୁ ତେଲ ଛାଡ଼ିଲାଣି ହେଲା। ସେପଟେ ଆଳୁ ବି ଭାଜି ସାରିଲାଣି। ଏବେ ମଟନଟାକୁ ମ୍ୟାରିନେଟ୍ କରିକି ରଖିଥିଲି, ପକେଇବା ତାକୁ। ଜାଳଟା ହାଇ କରିଦେଇଥିଲି, ସ୍ଲୋ କରିଦେବା, ନହେଲେ ତଳୁ ଲାଗିଯିବ। ସେ ପାଣି ବାହାରିନି। ପିଆଜ ଗୁଡ଼ାକ ଏଇଟା ଟିକେ କଷିବା। କଷିଲେ ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଷିବା, ଯେପର୍ଯ୍ୟନ୍ତ ତା ପାଣିଟା ବାହାରିକି ନ ସେ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ କଷୁଥିବା। ଟିକେ ସ୍ଲୋ କରିଦେବା ଜାଳଟା, ଘୋଡ଼େଇ ଘୋଡ଼େଇକି କଷିବା। ୟା ପରେ ମୁଁ ଦେଖାଉଛି ଆପଣଙ୍କୁ।
ମଟନଟା କେମିତି ହେଇଛି?
ବଢ଼ିଆ ହେଇଛି, ଏ କ୍ଲାସ୍।
ଲିପୁ, ତମେ? କମ୍ପ୍ଲିଟ୍ ହେଇଗଲା ମୋର ବ୍ଲାଉଜଟା। ଭଲ ଲାଗୁଛି ନା? ଏଟା ପଛପଟ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ର ବଟନ୍ ଆସୁଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। Thank you, ଧନ୍ୟବାଦ। ବାଏ ବାଏ। ଗୁଗୁ, କର କର କର, ଟିକେ କର।